ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା 12ଟି ରାଶିର ଦୈନିକ ରାଶିଫଳ। ଆଜି ହେଉଛି 29 ସେପ୍ଟେମ୍ବର 2020, ମଙ୍ଗଳବାର। ଚାଲନ୍ତୁ ପ୍ରଥମେ ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶି ବାଲେ, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କ ମନରେ କିଛି ନା କିଛି ଇଆଡ଼ୁ ସିଆଡ଼ୁ କଥା ଚାଲିବ, ଫିର୍ ବି ଆପଣଙ୍କ ମନକୁ ନିୟନ୍ତ୍ରଣ କରନ୍ତୁ ଏବଂ ଆଜି ଆପଣଙ୍କ ଦିନଟି ବହୁତ ହିଁ ଶୁଭ ରହିଛି। ଆଜି ଆପଣଙ୍କର ଉପାୟଟି ହେଉଛି ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ବୃଷ ରାଶି, ଅଯଥା ବୃଥା ଗପରେ କିମ୍ବା ଅଯଥା କଥାରେ ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ଆଜି ଯେତେ ହେଇପାରିବ ନିଜ କାମ ଉପରେ ଫୋକସ୍ କରନ୍ତୁ। ଅଯଥା ସମୟ ନଷ୍ଟ କରିବା ଦ୍ୱାରା ଆପଣଙ୍କ ଲାଇଫରେ ବହୁତ କିଛି ବେକାର ଜିନିଷ ମଧ୍ୟ ଲାଇଫରେ ଆସିପାରେ, ତେଣୁ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଆଜି ଆପଣଙ୍କର ଉପାୟଟି ହେଉଛି ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଆପଣଙ୍କ ଦିନଟି ବହୁତ ହିଁ ଶୁଭ ହେବ। ମିଥୁନ ରାଶି, ବୈବାହିକ ଜୀବନ ଆପଣଙ୍କର ବହୁତ ହିଁ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଭଲ ରହିଛି। ନିଜ ଜୀବନରେ ଯଦି କିଛି କରିବାକୁ ଚାହୁଁଛନ୍ତି ତ ଆଜି ଦିନ ଆପଣଙ୍କର ବେଷ୍ଟ ଦିନ ଅଟେ। ଆଜି ଯାହା ବି କରିବେ ଆପଣ ସବୁ କାମରେ ସଫଳତା ପାଇବେ, କିନ୍ତୁ ନିଜ ବୁଦ୍ଧି ଖଟେଇ କାମ କରନ୍ତୁ, ଅନ୍ୟର ବୁଦ୍ଧିରେ ପଡ଼ନ୍ତୁ ନାହିଁ। ଆଜି ଆପଣଙ୍କର ଉପାୟଟି ହେଉଛି ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ଦିନଟି ବହୁତ ହିଁ ଶୁଭରେ କଟିବ। କର୍କଟ ରାଶି, ଅଯଥା କୌଣସି କଥାକୁ ନେଇକିନା ଫ୍ୟାମିଲି ସହ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ନିଜ କାମ ଉପରେ ଫୋକସ୍ କରନ୍ତୁ। ଅଯଥା ସମୟ ବି ମଧ୍ୟ ଆଜି ନଷ୍ଟ କରନ୍ତୁ ନାହିଁ। ନିଜ ଜୀବନ, ନିଜ ଲାଇଫ୍, ନିଜ ବିଦ୍ୟାକୁ ନେଇକିନା ଆପଣ ଠିକ୍ କଥା ଭାବନ୍ତୁ, ଯେଉଁଦ୍ୱାରା କି ଆଜି ଆପଣଙ୍କ ଭାଗ୍ୟ ଫୁଲ୍ ସପୋର୍ଟ କରିବ, ଆପଣଙ୍କର ଫୁଲ୍ ସାଥ ଦେବ। ଆଜି ଆପଣଙ୍କର ଉପାୟଟି ହେଉଛି ଗାୟତ୍ରୀ ମନ୍ତ୍ର ଗାଧୋଇ ସାରିଲା ପରେ ପଢ଼ନ୍ତୁ। ଆଜି ଆପଣଙ୍କ ଦିନଟି ବହୁତ ହିଁ ଶୁଭରେ କଟିବ। ସିଂହ ରାଶି, ଆଜି ଆପଣଙ୍କ ଦିନଟି ଶୁଭ ଅଛି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଥ ଦେବ ନାହିଁ। ଯେତେ ହେଇପାରିବ ଆଜି ଆପଣ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଧାର୍ମିକ କାମ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ମନ ଭଲ ରହିବ। ଏବଂ ଯେତେ ହେଇପାରିବ ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ୟୋଗା, ଏକ୍ସରସାଇଜ୍ କିଛି ଗୋଟେ କରନ୍ତୁ। ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ଯଦି ଆପଣ କେୟାର କରିବେନି ତାହେଲେ କିଛି ବଡ଼ ପ୍ରୋବ୍ଲେମ୍ ବି ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଉପାୟଟି ମାଙ୍କୁ ସ୍ମରଣ କରନ୍ତୁ, ଆଜି ଆପଣଙ୍କ ଦିନଟି ଶୁଭ ହେବ। କନ୍ୟା ରାଶି, ମନକୁ ଆଜି ଶାନ୍ତିରେ ରଖନ୍ତୁ। ପଇସା ମାମଲାରେ ଟିକେ ଆଭଏଡ଼ କରନ୍ତୁ, କାରଣ ଆଜି ଆପଣ ଯାହାକୁ ବି ପଇସା ଦେବେ କିମ୍ବା ତାଙ୍କଠାରୁ ପଇସା ଉଧାରି ଆଣିବେ, ତାହେଲେ ଦୁଇଟାରେ ହିଁ ଆପଣ ହିଁ ଫସିବେ, ମାନେ ଆପଣଙ୍କର ହିଁ ଅସୁବିଧା ଅଛି। ତେଣୁ ପଇସା ମାମଲାରେ ଦୂରେଇ ରୁହନ୍ତୁ ଏବଂ ନିଜର ଲାଇଫ୍ ପାର୍ଟନର ସହ ମିଶିକି ରୁହନ୍ତୁ, ମାନେ ନିଜ ଜୀବନ ସାଥୀ ସହ ଭଲସେ କଥା ହୁଅନ୍ତୁ, ତାଙ୍କୁ ସମୟ ଦିଅନ୍ତୁ, ତାଙ୍କ କଥା ବୁଝନ୍ତୁ। ଏହା ହିଁ କରିଲେ ଆଜି ଆପଣଙ୍କ ଦିନଟି ବହୁତ ହିଁ ଶୁଭରେ କଟିବ। ଏବଂ ଆଜି ଆପଣଙ୍କର ଉପାୟଟି ହେଉଛି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସନ୍ତୁ। ଯଦି ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିବାର ସମୟ ନାହିଁ କି ଆପଣ ଯାଇପାରୁନାହାନ୍ତି, ତାହେଲେ ଠିକ୍ ଅଛି, ବସିଥିବା ଜାଗାରେ ଜଗନ୍ନାଥ ଠାକୁରଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କ ଦିନଟି ବହୁତ ହିଁ ଶୁଭରେ କଟିବ। ତୁଳା ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଆପଣଙ୍କ ମନ ଅଶାନ୍ତି ରହିବ, ଯେମିତିକି କୌଣସି ପ୍ରକାର ଏକ କଥାକୁ ନେଇ ଆପଣଙ୍କ ମନରେ ସନ୍ଦେହ ଉପୁଜିପାରେ। ତେଣୁ ଏସବୁ ମାମଲାରେ ଦୂରେଇ ରୁହନ୍ତୁ, କାରଣ ସନ୍ଦେହ ଗୋଟେ ନେଗେଟିଭ୍ ଥଟ୍ସ, ଯେଉଁଟାକି ଆପଣଙ୍କ ମନକୁ ଆସିଲା ମାନେ ସେଇଟା ପଜିଟିଭ୍ ଚେଞ୍ଜ ହେବାକୁ ବହୁତ ସମୟ ଲାଗିଥାଏ। ତେଣୁ ଆପଣ ଏ ଭିଡ଼ିଓ ଦେଖୁଛନ୍ତି ଯେବେ ବୁଝିପାରୁଥିବେ କି ଆପଣଙ୍କ ମନରେ ଏମିତି କିଛି ହେଇପାରେ। ତେଣୁ ସେଥିପାଇଁ ଆପଣ ସେସବୁ ମାମଲାରେ ସତର୍କ ହେଇ ରୁହନ୍ତୁ। ଫ୍ୟାମିଲିର ଫୁଲ୍ ସପୋର୍ଟ ଆପଣ ପାଇବେ ଏବଂ ନୂଆ କାମ ଯଦି କୌଣସି ଜିନିଷ କି ନୂଆ କରିବାକୁ ଆରମ୍ଭ କରିବେ, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ସଫଳତା ଦେଖାଯାଉଛି। ଆଜି ଆପଣଙ୍କର ଉପାୟଟି ହେଉଛି ହନୁମାନ ମନ୍ଦିର ଦର୍ଶନ କରି ଆସନ୍ତୁ, ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆପଣଙ୍କ ଦିନଟି ବହୁତ ହିଁ ଶୁଭରେ କଟିବ। ବିଛା ରାଶି, ଆଜି ଆପଣଙ୍କ ଲାଇଫରେ ନୂଆ ପର୍ସନ୍ ଆସିବାର ଯୋଗ ବନୁଛି, ମାନେ ନୂଆ ବନ୍ଧୁ ମିଳନ ହେବାର ଯୋଗ ଅଛି। ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ବହୁତ ହିଁ ଭଲରେ ଚାଲିବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ କୋର୍ସ ଜଏନ୍ କରିବାର ସୁଯୋଗ ମିଳିବ କିମ୍ବା ଭଲ କଲେଜ କିମ୍ବା ଭଲ ସ୍କୁଲରେ ଆଡ଼ମିସନ୍ ମିଳିପାରିବ। ଏବଂ ଆପଣ ଆଜି କିଛି ନା କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ପାଇ ବି ପାରନ୍ତି। ଆପଣଙ୍କ ମାନେ କିଛି ଛୋଟିଆ ଆଶା ହେଉ କି ବଡ଼ ଆଶା ହେଉ, ଆଜି ଆପଣଙ୍କର ପୂରଣ ହେବ। ମନକୁ ଶାନ୍ତିରେ ରଖନ୍ତୁ ଏବଂ ପଜିଟିଭ୍ ହିଁ ରୁହନ୍ତୁ।
କୌଣସି କଥାକୁ ନେଇକି ଆପଣ ନେଗେଟିଭ୍ ଥଟ୍ସ କ୍ରିଏଟ୍ କରନ୍ତୁ ନାହିଁ। ମନକୁ ଶାନ୍ତିରେ ରଖନ୍ତୁ। ଏବଂ ଆଜି ଆପଣଙ୍କର ଉପାୟଟି ହେଉଛି ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଟୀକା ଲଗାନ୍ତୁ। ଯଦି କୌଣସି ଶୁଭ କାମରେ ଯଦି ଆପଣ ଘରୁ ବାହାରୁଛନ୍ତି, ତାହେଲେ ହନୁମାନଙ୍କ ଟୀକା ମାନେ ଅର୍ଥାତ୍ ସିନ୍ଦୁର ଲଗାନ୍ତୁ ମଥାରେ। ନଚେତ୍ ଆଜି ଆପଣ ଯଦି ନିଜ ବିଜନେସ୍ କିମ୍ବା ଜବ୍ରେ ଯଦି ବାହାରକୁ ଯାଉଛନ୍ତି, ତାହେଲେ ହନୁମାନ ଟୀକା ଲଗେଇ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଭଲ। ଧନୁ ରାଶି, ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। ଯାହା ମନରେ ବହୁତ କିଛି ଚାଲୁଥିଲା ତାହା ପୁରା ହେବାର ବାଟ ଦେଖାଯିବ, ଅର୍ଥାତ୍ ଆପଣଙ୍କ ସ୍ୱପ୍ନ ସତ ହେବାର ବାଟ ଖୋଲିବ ଏବଂ ଆପଣ ବହୁତ ହିଁ ଖୁସିରେ ରହିବେ। ନିଜ ଜୀବନସାଥୀ ସହ ହେଉ କିମ୍ବା ନିଜ ଫ୍ରେଣ୍ଡସ୍ମାନଙ୍କ ସହ ହେଉ, ନିଜ ପରିବାର ସହ ହେଉ, ଆପଣ ଆଜି ଦିନଟି ବହୁତ ହିଁ ଖୁସିରେ କଟେଇବେ ଏବଂ କୌଣସି ଆର୍ଗ୍ୟୁମେଣ୍ଟରେ ଆଜି ପଡ଼ନ୍ତୁ ନାହିଁ। ଆପଣଙ୍କ ମନ ପ୍ରସନ୍ନ ଅଛି ତ ପ୍ରସନ୍ନରେ ରଖନ୍ତୁ। ଅଯଥା ବୃଥା କଥାରେ କିମ୍ବା ବିନା ମତଲବର ଆର୍ଗ୍ୟୁମେଣ୍ଟରେ ଆପଣ ପଡ଼ନ୍ତୁ ନାହିଁ ଏବଂ ଯେତେ ହେଇପାରିବ ଆଜି ଆପଣ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି, ଯଦି ଆପଣ କାହାକୁ ଯଦି କିଛି ଟଙ୍କା ପଇସାରେ ଯଦି ହେଲ୍ପ କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଯେମିତିକି ଆପଣଙ୍କ ଯେତେ ଅଛି ଆପଣ ହେଲ୍ପ କରନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଆପଣ ଯଦି ଚଢ଼େଇମାନଙ୍କୁ ଯଦି ଖାଇବାକୁ ଦେଉଛନ୍ତି ଆଜି, ତାହେଲେ ବହୁତ ହିଁ ବଢ଼ିଆ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦାନା ଦିଅନ୍ତୁ, ଦାନା ସହ ପାଣି ମଧ୍ୟ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ହିଁ ଭଲ ଏବଂ ଶୁଭରେ କଟିବ। ମକର ରାଶି, ଆଜି ଆପଣଙ୍କ ଦିନଟି ଭଲ ଅଛି। କୌଣସି ବି କଥା ଫ୍ୟାମିଲିକୁ ଲୁଚାନ୍ତୁ ନାହିଁ, ସବୁ କଥା କୁହନ୍ତୁ। କାହିଁକି ନା ଆଜି ଯଦି ଆପଣ କୌଣସି କଥା ଯଦି ଲୁଚେଇବେ, ତାହେଲେ ସେଇଟା ହେଇ ବି ପାରେ କୌଣସି ଏକ ବିପଦରେ ଆପଣଙ୍କୁ ହିଁ ପକାଇପାରେ। ତେଣୁ ଫ୍ୟାମିଲି ସହିତ ପୁରା ଖୁଲମଖୁଲା ହେଇକି କଥା ହୁଅନ୍ତୁ। କୌଣସି କଥା ମନରେ ଆଶଙ୍କା କିମ୍ବା କୌଣସି କଥା ରଖନ୍ତୁ ନାହିଁ। ଆପଣ ନିଜ ଲାଇଫରେ ବହୁତ ହିଁ ଆଗକୁ ଯିବାର ତରିକା ମାନେ ଅର୍ଥାତ୍ ନୂଆ ନୂଆ ଆଇଡ଼ିଆ ଆଜି ଆପଣ ବନେଇବେ। ବିଜନେସ୍ ଯଦି ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନୂଆ କରି ବିଜନେସ୍ ମଧ୍ୟ ଆରମ୍ଭ କରିବେ। ଆଜି ଆପଣଙ୍କ ଦିନଟି ବହୁତ ହିଁ ଭଲ ଅଛି ଏବଂ ଆପଣ ଫୁଲ୍ ବଡ଼ ଭାଇଙ୍କ ଫୁଲ୍ ସପୋର୍ଟ ପାଇବେ। ଆଜି ଆପଣଙ୍କର ଉପାୟଟି ହେଉଛି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରନ୍ତୁ, ନଚେତ୍ ଘରେ ଯଦି ଜଗନ୍ନାଥଙ୍କ ଫଟୋ ଅଛି କିମ୍ବା ମୂର୍ତ୍ତି ଅଛି, ତାହେଲେ ଜଗନ୍ନାଥ ଠାକୁରଙ୍କୁ ପୂଜା କରନ୍ତୁ। ଆପଣଙ୍କ ଦିନର ଆରମ୍ଭରେ ଏହା କରନ୍ତୁ, ଅର୍ଥାତ୍ ଗାଧୋଇ ସାରିଲା ପରେ ଆପଣ ଯଦି ଦିନର ଆରମ୍ଭ ଜଗନ୍ନାଥ ଠାକୁରଙ୍କୁ ଡାକିକି ଯଦି କରିବେ, ଆପଣଙ୍କ ଦିନଟି ବହୁତ ହିଁ ଶୁଭରେ କଟିବ। କୁମ୍ଭ ରାଶି, ଆଜି ଆପଣ ଅଟକି ଯାଇଥିବା ପଇସା ପାଇପାରିବେ କିମ୍ବା କେଉଁଠାରୁ ବି ଆପଣ ଆଜି କିଛି ଧନର ଲାଭ ପାଇପାରିବେ। ନିଜ ଫ୍ୟାମିଲି ଠାରୁ ବି ହେଉ କି କିମ୍ବା ଜବ୍ର ସାଲାରୀ ହେଉ, ଯାହା ବି ଆପଣ ଆଜି ପାଇପାରିବେ। ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କ କଥା ସମସ୍ତେ ଶୁଣିବେ, ମାନେ ଆଜି ଆପଣ ନିଜ ବାଣୀ, ଆଜି ଆପଣଙ୍କ ବାଣୀ ମଧୁର ରହିବ। ନିଜ ବାଣୀ ଦ୍ୱାରା ଆପଣ ସମସ୍ତଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାର ପାୱାର ଦେଖାଯାଉଛି। ଆପଣଙ୍କ ଦିନଟି ଆଜି ବହୁତ ହିଁ ଶୁଭରେ ରହିବ। ଆଜି ଆପଣଙ୍କ ଉପାୟଟି ହେଉଛି ହନୁମାନ ମନ୍ଦିର ଦର୍ଶନ କରିବା ସହ ଘିଅ ଦୀପଟେ ଜାଳନ୍ତୁ, ନିଜର ମନସ୍କାମନା କହିକି। ଆପଣଙ୍କ ଦିନଟି ବହୁତ ହିଁ ଶୁଭରେ କଟିବ। ମୀନ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣ ଦେଖାଯାଉଛି। ଆପଣ ନିଜ ସନ୍ତାନକୁ ନେଇ ଯେଉଁ ଚିନ୍ତିତ ରହୁଥିଲେ, ସନ୍ତାନଙ୍କୁ ନେଇ ଯେଉଁ ଚିନ୍ତିତ ରହୁଥିଲେ, ସେଇ ଚିନ୍ତା ଦୂର ହେବ। ଆପଣଙ୍କ ମନ ଭଲ ରହିବ ଏବଂ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ଭଲ ରହିବ। ନିଜ ଲାଇଫ୍ ପାର୍ଟନର ସହ ଆପଣ ଭଲସେ ଆଜି ସମୟ କଟେଇବେ। ଅଯଥା ଗପ କିମ୍ବା ଅଯଥା କଥାରୁ ଦୂରେଇ ରୁହନ୍ତୁ, ଅଳସୁଆମି କରନ୍ତୁ ନାହିଁ। ଆଜି ଆପଣ ଯେତେ ଆକ୍ଟିଭ୍ ହେଇକି ରହିପାରିବେ, ଆଗକୁ ଆପଣଙ୍କ ଲାଇଫ୍ ସେତେ ଉଜ୍ଜଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେତେ ହେଇପାରିବ ନିଜ ବିଦ୍ୟାକୁ ଆଗକୁ ବଢ଼ାନ୍ତୁ ନିଜ ପରିଶ୍ରମ ମାଧ୍ୟମରେ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ହିଁ ଶୁଭ ଅଛି। ଆଜି ଆପଣଙ୍କର ଉପାୟଟି ହେଉଛି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭରେ କଟିବ।